ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମ ସାପ୍ତାହିକ ଉତ୍ସବ ପାଳନ କରୁଛୁ। ସାପ୍ତାହିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ବ୍ଲଡ ଡୋନେସନ କ୍ୟାମ୍ପ, ତାପରେ ଆମର ବୃକ୍ଷାରୋପଣ, ତାପରେ ଆମର ସ୍ୱଚ୍ଛାସେବା କାର୍ଯ୍ୟକ୍ରମ, ବିଭିନ୍ନ ପଞ୍ଚାୟତ ଲେଭେଲରୁ, ବ୍ଲକ ଲେଭେଲରୁ, ଜିଲ୍ଲା ଲେଭେଲରୁ ବି ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି। ଆଉ ସବୁ ପଞ୍ଚାୟତରେ, ଏନ୍ଏସିରେ, ମ୍ୟୁନିସିପାଲିଟିରେ ବି ସବୁଥିରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଶେଷ ଦିନ। ଶେଷ ଦିନରେ ଆଜି ଆମେ ବୃକ୍ଷାରୋପଣ ସରସ୍ୱତୀ ଶିଶୁ ମନ୍ଦିରରେ କରିବା ପାଇଁ ନିଶ୍ଚୟ କରାହେଇଥିଲା। ସେହି ହିସାବରେ ଆଜି ବୃକ୍ଷାରୋପଣ ଏଠି କରୁଛୁ। ଆଉ ଏ ସପ୍ତାହେ ଯାକ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ନରେନ୍ଦ୍ର ମୋଦି ଜନ୍ମଦିନ ଉପଲକ୍ଷେ ଏ ସପ୍ତାହିକ କାର୍ଯ୍ୟକ୍ରମ କରାହେଉଛି। ସମସ୍ତେ ମାନେ ବୃକ୍ଷାରୋପଣ କଲେ ଏନଭାଇରନମେଣ୍ଟଟା ଠିକ୍ ରହିବ, ଆଉ ଆଗାମୀ ଫ୍ୟୁଚର ଭଲ ରହିବ। ତାପରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ, ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ଲୋକଙ୍କ ଯଦି ସେବା କରିପାରିବା, ଆଉ ସେଟାକୁ ଆମର ଫ୍ୟୁଚରରେ ଆହୁରି ଭଲ ଅର୍ଗାନାଇଜେସନ୍ ହେବ।